ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମହାଶିବରାତ୍ରିର ଆପଣମାନଙ୍କୁ ଶୁଭକାମନା, ଶୁଭେଚ୍ଛା। ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଆଉ ଆଜି ଆମର ଠାକୁରର ପୂଜା ଆରମ୍ଭ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା। ଆଜି ଆମ ଛୁଆ ଗୁନ୍ଥୁଛୁ ଫୁଲ ଆଉ ମାଉଲି ପୂଜା କରୁଛୁ। ଆଉ ମୁଁ ଟିକେ ଯାଇଥିଲି ଶାଶୁଘର ପାଖକୁ, ପୁଣି ସକାଳୁ ଯାଇଥିଲି, ଆସିବାକୁ ମୋର ଡେରି ହେଇଗଲା। ସେଇଥିପାଇଁ ସେମାନେ ଏବେ ପୂଜା ବରାତ କରୁଛି ଠିଆ ହେଇକି। ଆଉ ତ ଆଜି ବି ଏଠି ଆମର ଜାଗର ଜଳାଯିବ। ଆଉ ତ ଏତେ ବ୍ୟସ୍ତ ଭିତରେ ଆଉ ଯାହା ସବୁ ସେଠି ମୁଁ ଯାହା ଆପଣମାନଙ୍କୁ ମୋ ଭିଡ଼ିଓ ଦେଖେଇଛି, ଆପଣମାନେ ଭୁଲ ଥିଲେ ମୋତେ କ୍ଷମା କରି।
ମୁଁ ଏବେ ଫୁଲ ଗୁନ୍ଥୁନି, ମୋର ଫୁଲ ଗୁନ୍ଥା ଏବେ ସରିଗଲାଣି। ହେଇ ତାପରେ ଯାଉଛୁ ଦୀପ ଆଳତି କରିମି। ଆହୁରି ଧୁଆ ଯିବ, ଅଧେ ଅଛି ଧୁଆ ଯିବ। ମୁଇଁ ସବୁ ଧୋଇମି ଏବେ। ପୂଜା ଆଣିକି ଅଧେ ଦେଇଗଲେଣି, ଆଉ ସେ ଏବେ ପୂଜା କରୁଛନ୍ତି। ମମି ତ ଯାଇଲେ ଘରକୁ, ତାଙ୍କର ଲେଟ୍ ହେଇଗଲା ବୋଲିକି ଆଜି ମାଉସୀ ମୁଁ ପୂଜା କରୁଛେ। ଏବେ ପୂଜା ସରେଇଲେଣି, ଏବେ ଭୋଗ ଲାଗିବ। ସବୁ ଫୁଲ ହେକା ସବୁ ଦେଇ ସାରିଲେଣି, ଏଠି ବି ଦେଇ ସାରିଲେଣି। ଏବେ ଭୋଗ କାଟୁଛନ୍ତି, ଦେଖନ୍ତୁ। ସବୁ ସରିଗଲାଣି, ଏବେ ଭୋଗ କଟା ଚାଲିଛି। ଭୋଗ ଲଗା ସରିଲା ପରେ ପୂଜା ସରିଯିବ, ତାପରେ ଆମେ ଘରକୁ ପଳେଇବା। ଏବେ ଦୋକାନ ଯାଇଥିଲା, ସେ ଏବେ କର୍ପୂର ନେଇକି ଆସିଲା।
ଆଉ ମୁଁ ତ ଏଇଠି ବସିଛି। ପୂଜା ନ କରିବାର କାରଣ ହେଉଛି ଦିଅରର ଆଜି 17 ଦିନ। ଆଉ ତାପରେ ମୁଁ ତ ପିଇସି ମା ଆମର ତ ମା ମାନେ ଠାକୁର ଦର୍ଶନ ହେଉନି, ଘର ଠାକୁର ପୂଜା ହେଉଛି, କାହିଁକିନା ଠାକୁର ତ ଆମ ଘରେ ସବୁବେଳେ ରହୁଛନ୍ତି, ଆଉ ପୂଜା ତ ନିହାତି କରିବା ଦରକାର। ଆଉ ଆଜି ମୁଁ ପୂଜା ଯେ କରୁନି, ଆଜି ମାନେ ଦିଅରଙ୍କର ଆଜି 17 ଦିନ। ଆଉ ମୋତେ ମନା କଲେ ବି, କହିଲେ ନା ତୁ ପୂଜା କରିବାର ହେଉନି, ମହାଦୀପ ଲଗେଇବାର ବି ହେଉନି। ଯେତେ ବି ସେ ସାନ ହେଲେ ବଡ଼, ଆଉ 6 ମାସ ତ ଚାହିଁବ ନା ଚାହିଁବନି। ସେଇଥିପାଇଁ ମୁଁ ପୂଜା କରୁନି, ମୁଁ ବସିଛି ଆଉ ମୁଁ ବରାତ କରୁଛୁ। ଆଉ ଛୁଆ ଖାଲି ଏଠି ଟିକେ ସହଯୋଗ କରୁଛି ସେ।
ଏବେ ଆମର ଏବେ ଭୋଗ ମାଉସୀ ଛଡ଼େଇଲେଣି।
ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ। ହରି ଓଁ ନମଃ ଶିବାୟ, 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 ହରି ଓଁ ନମଃ ଶିବାୟ।
ଇନୁ ଦୋକାନ ଯାଇଥିଲା, ସେ ଏବେ କର୍ପୂର ନେଇକି ଆସିଛି। ଏବେ ଆଳତି ହେବ, ଚାଲନ୍ତୁ ଦେଖିବା। ମାଉସୀ, କର୍ପୂର।
ସେ ୟାଙ୍କ ଘର ଲକି ଘର ପ୍ଲେଟଟା ଟିକେ ଧୋଇକି ଆଣ, ନଡ଼ିଆ କାଟି।
ଏବେ ଆମର ଏବେ ଭୋଗ ମାଉସୀ ଛଡ଼େଇଲେଣି।
ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ। ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ।
ସେରକା ଏବେ ଆସିଗଲେ, ଦେଖନ୍ତୁ। ମୋ ଆଈ ଯାଇଥିଲା ଏବେ ମୋ ନା ଏଇ ଶୁନି ଆଡ଼େଶ୍ୱର ପାଖକୁ, ସେ ଏବେ ଆସିଲେ। ଆଉ ଏଠି ମୋ ମାଇଁ ଶାଗ ତୋଳିକି ଶାଗ ତୋଳି ପକେଇଲେ, କାଲିକି ସକାଳେ ପଖାଳ ଶାଗ ଭଜା ଖାଇବେ, ରସୁଣ କଞ୍ଚା ଲଙ୍କା। ମୋ ମାଉସୀ ଏବେ ଠାକୁର ଘରକୁ ଆସିସାରିଲେଣି, ଦେଖନ୍ତୁ। ଏଠି ଆମର ଦୀପ ଜାଳୁଛି, ଅଖଣ୍ଡ ଦୀପ ଜାଳୁଛନ୍ତି ମାଉସୀ।
ସେଇଥିପାଇଁ ଆସିକି ବସିଛି।
ଯିବ କେତେବେଳେ?
କାଲି।
କାଲି? ଏତେ ବସିକି କାଲି ଯିବ ନା? ହଉ, କାଲି ସକାଳେ ଭିଡ଼ିଓରେ ଦେଖାଯିବ। ଭୋଗ ଆଣିଛୁ? ମୋ ଆଈ ଭୋଗ ଆଣିଛି ଆଡ଼ିସର। ଏବେ ଆମ ଠାକୁର ଘରକୁ ସମସ୍ତେ ଆସିସାରିଲେଣି। ମୋ ଦି ଆଈ ଆସିସାରିଲେଣି। ସେଠି ମାଉସୀ ଏବେ ସନ୍ଧ୍ୟା ଦେଇ ସାରିଲେଣି, ଶଙ୍ଖ ବଜାଉଛନ୍ତି ଏବେ। ଦୀପ ଏବେ ଲାଗିଲାଣି। ମାଉସୀ ଏଠି ଦୁବ ସଜଉଛନ୍ତି। ପୂଜା ହବ ନା ମାଉସୀ କିସ? ଆଜ୍ଞା, କାଲି କାଲିକା ପାଇଁ ଆଜି ସବୁ। ସେଠି ଆହୁରି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
ଅଛି ଆଉ ଥରେ ଆସିବା। ତେଲ ବୈଠାରୁ ଦିଆ ହେଇନାହିଁ।
ପୁଣି ସନାତନ, ଏହା ମୁହିଁ ଜାଣିପାରୁଛି ହେ ଜନାର୍ଦ୍ଦନ। ଆବର ଉତ୍ପତ୍ତି ସ୍ଥିତି ସଂହାର ରହିତ, ଅନନ୍ତ ବୀର୍ଯ୍ୟ ଅନଳ ତୁମ ମୁଖେ ଦୀପ। ଚନ୍ଦ୍ର ସୂର୍ଯ୍ୟ ଦୁଇ ରହିଛନ୍ତି ତୁମ୍ଭେ ନେତ୍ର, ତେଜ ପ୍ରଭାବେ ବିହାର କରୁଛ ଜଗତେ। ଏକାକୀ ହୋଇଲେ ମଧ୍ୟ ତୁମ୍ଭେ ଶ୍ରୀବତ୍ସ, ସ୍ୱର୍ଗଧର ଅନ୍ତରୀକ୍ଷ ଦିଗେ ପୁରୁଅଛ। ତୁମ୍ଭର ଏହି ଅଦ୍ଭୁତ ଉଗ୍ର ମୂର୍ତ୍ତି ଦେଖି ଲୋକତ୍ରୟ ଭୀତ ହେଉଛନ୍ତି ପଦ୍ମ ଆଖି। ଏହି କରୁଛି ଦେବ
ମାଉସୀ ଏବେ ବହି ପଢୁଛନ୍ତି।
ସିଦ୍ଧାଦି ମହର୍ଷି ଗୁଣ ସ୍ତୁତି ଉଚ୍ଚାରଣ କରି ତୁମ୍ଭକୁ ସୁସ୍ତୁତି କରନ୍ତି ନାରାୟଣ।
ଉଠେଇ ସାରିଲେନି? ହଁ, ଏ ଆମେ ଯାଇଥିଲୁ।
ସଙ୍କଟ ମୋଚନ କେଶରୀ।
ଯୋଉ ଆମର ଏଠି ମହାଦେବ ମନ୍ଦିର, ଆଉ ତ ମନ୍ଦିର ଦର୍ଶନ କରିବେନି। ଆଉ ଏଠି ମୋ ପିଇସି ଘର ଦୋକାନ, ଏଠି ମାନେ ପଟେଇକି ତାକୁ ନେଇ ଯାଉଛି। ନେଇଛେ ପାଉଁଜର ନେଇଛେ, ଗୋଟେ ମଙ୍ଗଳସୂତ୍ର ନେଇଛେ, ନେଲପାଲିସ ନେଇଛେ ଆଉ ଟିକିଲି ନେଇଛେ। ଇଏ ହେଲା ଆମର ଦୋକାନୀ ମାଲିକାଣୀ। ଆହା।
ମଞ୍ଚରେ
ଆମେ ଏବେ ପଳେଇ ଯାଉଛେ।
ଅନନ୍ୟା ଦିନୁ ବାବୁ କଣ ସେଠି?
ଏଇ ଯେ ପଳେଇ ଯିବେ, ଏଠି ତ ଫାଙ୍କା ହେଇଯିବ।
କିଏ ପଳେଇଯିବ?
ଅର୍କେଷ୍ଟ୍ରା ଯେ ସରିଯିବ।
ପଇସା ତ ପାଇନା, ଖାଲି ସୁନା ଗହଣା କରିବି ଆଉ।
ଆଉ ସୁନା ଗହଣା କରିବୁନି ଆଉ କ'ଣ କରିବି କି?
ନିହାତି।
ଆଉ
ଦୁନିଆ ଦେଣୀର ମଣିଷ ବୁଝି।
ଯଦି ଭଲ ରଖିଥାନ୍ତା, ଆଉ ଟିକେ ଭଲ ଜାକଜମ ହେଇଥାନ୍ତା।
କୁନି ଡ୍ୟାନ୍ସର, ତାମାନେ ଜଗତ ହେଇଯାଉ।
ତିନି ଚାରି ଖଣ୍ଡ ଏରିଆର ଦହଲି ଦଉଛୁ।
ର। ଆମେ ଏବେ ପଳେଇଗଲୁ, ବାଏ।
ହେଲା।
ଏବେ ଆମର ଚାଲିଛି ଦୀପ ଜଳା।
ହେଲା କି?
ମୋବାଇଲରେ ବି ଫିଲ୍ମ ଦେଖା ଚାଲିଛି। ରାତି ସାରା ବିତିଯିବ ଚାହାଁକି। ଆଉ କଥା କୁହା ବି ଚାଲିଛି।
ସେତେବେଳେ ହଉଛି।
ଆଉ ମୁଁ ମୋର ଏଇଠି ବସିଛି। ମୋର କମଳ ଗୋଟେ ଛୋଟ କମଳ ଗୁଡ଼ିକି ମୋର ବସିଛି।
ଆଗ ଯୁଗର କଥା ଏତିକ ନାହିଁ, ଆଉ ଆଗ ଯୁଗ ସେଇ ନାହିଁ ନଥିଲା ଯେ ଖୁସି ଉତ୍ସାହ କିଛି ନାହିଁ।
ମହାଦୀପ ଏବେ ଉଠୁଛି, ଚାଲନ୍ତୁ ଦେଖିବା।